ରୋଲିଂ।
ହଁ, ଯିବା ଯିବା।
ରୋଲିଂ।
କହିବେ ଯେ ପୁରୀରେ ଜଏନ୍ କରିବା ପରେ ଆପଣ ଆଜି ଶ୍ରୀମନ୍ଦିର ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତ କିଭଳି ମୁହୂର୍ତ୍ତ ଥିଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କ'ଣ କି ଆଶୀର୍ବାଦ ନେଲେ, ଯେ କିଭଳି ଭାବରେ ଗୋଟେ ଶୁଭ ଦୃଷ୍ଟି ରହିବ ଏବଂ ପୁରୀ ସହରରେ
ସାର୍, ଗୋଟିଏ ପଟେ କଟକ ଆଉ ପୁରୀ।
ଆଜି ମୁଁ ଏବେ ଆସିକି ପୁରୀରେ ଜଏନ୍ କରିଛି और ପ୍ରଥମେ ଯେଉଁ ମୁଁ କାମ କରିଛି, ମହାପ୍ରଭୁର ଦର୍ଶନ କରିଛି, ତାଙ୍କ ଆଶୀର୍ବାଦ ନେଇଛି କି ପୁରୀରେ ଯେଉଁ ଆମର କାର୍ଯ୍ୟକାଳ ରହୁ, ଭଲ ରହୁ, ଲୋକର ଆମେ ସହଯୋଗ ପାଆନ୍ତୁ और जो ବି ସୁବିଧା ଅସୁବିଧା ହଉ ସବୁ ମହାପ୍ରଭୁ ଦେଖନ୍ତୁ। ଆମର ଦାୟିତ୍ୱ ଯେଉଁ ଅଛି ଆମେ ଭଲରେ କରିବୁ। ଆମର ତରଫରୁ ଯେତିକି ବି ପ୍ରୟାସ ହେବ, ଆମର ଯେଉଁ ପୋଲିସର ପୁରୀ ଟିମ୍ ଅଛି, ସେ ଟିମ୍ ମିଶିକି ଆଉ ଲୋକର ଭଲ ପାଇଁ କାମ କରିବ। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ପୋଲିସକୁ ଯେଉଁଠି ବି ପ୍ରୋବ୍ଲେମ୍ ଲାଗୁଛି ଜରୁର ପୋଲିସ ପାଖରେ ଆସନ୍ତୁ। ପୋଲିସ ତାଙ୍କର ପାଇଁ ଅଛି ଆଉ ତାଙ୍କର ସାଙ୍ଗରେ ମିଶିକି ହିଁ ଆମେ କାମ କରିବୁ।
ସେ ଆପଣଙ୍କ ପ୍ରାଥମିକତା କ'ଣ ରହିବ? କାର୍ଯ୍ୟର ପ୍ରାଥମିକତା କ'ଣ ରହିବ?
ଏବେ ତ ମୁଁ ଆସିଛି, ଏବେ ଦେଖିବି କ'ଣ କ'ଣ ଏଠି କ'ଣ ଚାଲୁଛି, କେମିତି ଅଛି, କ'ଣ ସମସ୍ୟା ଅଛି, କ'ଣ କରିହେବ, ଆଗରୁ କ'ଣ ହେଇଛି, କେମିତି ହେଇଛି। ମୁଁ ବେଶୀ କିଛି ଜାଣୁନାହିଁ ପୁରୀ ବିଷୟରେ। ତ ଦେଖିଲା ପରେ ଆମର ଯେଉଁ ସବୁ ଲୋକ ଅଛନ୍ତି ତାଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ତାପରେ ଫ୍ୟୁଚରରେ କ'ଣ କେମିତି କରିବାର ଅଛି ମୁଁ କହିପାରିବି।
ସାର୍, ଗୋଟିଏ
ସାର୍, ଆଉ ଗୋଟେ କଥା ହେଉଛି,
ସାର୍, ପୋଲିସ ଫ୍ରେଣ୍ଡଲି ହବ ତ?
ପଟେ ହେଉଛି
ସାର୍, ପୋଲିସ ଫ୍ରେଣ୍ଡଲି ହବ ତ department?
People
Police friendly, already police ତ ନିଜେ ଫ୍ରେଣ୍ଡଲି ଅଛି, ପୋଲିସର କିଛି ନାହିଁ। ମୁଁ ସେଇ ପାଇଁ କହୁଥିଲି ଲୋକକୁ ଯଦି ଯେବେ ବି କୌଣସି ବି ଅସୁବିଧା ହଉ, ସେ ସାଙ୍ଗେ ସାଙ୍ଗେ ପୋଲିସ ପାଖରେ ଆସନ୍ତୁ, ପୋଲିସ ଜରୁର ତାଙ୍କ ସାହାଯ୍ୟ କରିବ।
ସାର୍, ଗୋଟିଏ ପଟେ ହେଉଛି ଲ ଆଣ୍ଡ ଅର୍ଡ଼ର ପାଇଁ ଗୋଟେ, ଆପଣ ଯେମିତି କଟକ ଥିଲେ ଲ ଆଣ୍ଡ ଅର୍ଡ଼ର ଗୋଟେ ପ୍ରାୟୋରିଟି ଥାଏ, କିନ୍ତୁ ପୁରୀରେ ଲ ଆଣ୍ଡ ଅର୍ଡ଼ର ସହିତ ଟେମ୍ପୁଲ ଆଡମିନିଷ୍ଟ୍ରେସନ ବା ଟେମ୍ପୁଲର ସୁରକ୍ଷା, ପର୍ଯ୍ୟଟକ ଆସିବେ, ସେଇଟା ଗୋଟେ ଏକ୍ସଟ୍ରା ପାର୍ଟ ଥାଏ, କାରଣ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥାଏ ସେଇଟା ଯେ କେମିତି ତାକୁ ହ୍ୟାଣ୍ଡେଲ୍ କରିହେବ।
ଏ ସବୁ ଜାଗାର ନିଜ ନିଜର ଚ୍ୟାଲେଞ୍ଜ ଅଛି। କଟକରେ ଗୁଡ଼ାଏ ଚ୍ୟାଲେଞ୍ଜ ଅଛି, ପୁରୀର ନିଶ୍ଚିତ କରିକି ଅଲଗା ଅଲଗା ଚ୍ୟାଲେଞ୍ଜ ଥିବ। ଆପଣ ଯେଉଁ କହିଲେ ଏଠି ଲୋକ ଟୁରିଷ୍ଟ ଆସୁଛନ୍ତି, ବହୁତ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ଜରୁର ସେ ଆଙ୍ଗଲ ରହିବ। ଆମେ ଦେଖିବା ସେ ଭିତରେ କ'ଣ କ'ଣ ଅଛି ଆଉ କ'ଣ କେମିତି କରିହେବ, ପରେ ଆମେ ଡିସାଇଡ଼୍ କରିବା।
କିନ୍ତୁ ସାର୍, ଆମେ ଯଦି କହିବା ସାର୍, ବର୍ତ୍ତମାନ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ତ ଏଥିରେ ଲୋକମାନେ ବି ଅନେକ ହଇରାଣ ବି ହେଉଛନ୍ତି, ଯାହାର କି ଯେଉଁ ସମୟରେ କି ପୋଲିସର ସହାୟତା ମଧ୍ୟ ସେମାନଙ୍କର ଆବଶ୍ୟକତା ରହିଛି।
ସାର୍, ଆଉ ଗୋଟେ
ଯେହେତୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନାହିଁ, କରୋନା ଯେଉଁ ରୋଗ ନିୟନ୍ତ୍ରଣକୁ ଆସିନାହିଁ, ତ ପୋଲିସର କ'ଣ ଭୂମିକା ରହିବ, ଆପଣ କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରିବେ?
ଦେଖନ୍ତୁ, କରୋନା ଏ ଯେଉଁ କୋଭିଡ଼ର ଟାଇମ୍ ଅଛି, ଜରୁର ସବୁ ପାଇଁ ବହୁତ ଗୋଟେ ଡିଫିକଲ୍ଟ ଟାଇମ୍। ଏ ଭିତରେ ଲୋକ ନିଜର ସୁରକ୍ଷା କରିପାରିବେ। ସେ ଯଦି ସୋଶାଲ ଡିଷ୍ଟାନ୍ସିଂ और ମାସ୍କ ଦୁଇଟା ଜିନିଷର ଯଦି ପାଳନ କରିବେ ତ ମୋତେ ଲାଗୁଛି ସେମାନେ ସୁରକ୍ଷିତ ରହିବେ। ଯେଉଁଠି ଯଦି ଭାଇଲେସନ୍ ହେଉଛି ୟା କିଛି ଏମିତି ପ୍ରୋବ୍ଲେମ୍ ହେଉଛି, ସେ ପୋର୍ସନ୍ ପୋଲିସ ଦେଖୁଛି ବିଭିନ୍ନ ଥରେ। ତ ଏମିତି କମ୍ପ୍ଲେନ୍ ଆସିଲେ ସବୁ ଜାଗା ଆକ୍ସନ୍ ନିଆଯିବ।
ସାର୍, ଆଉ ଗୋଟେ କଥା ହେଉଛି, ବିଭିନ୍ନ ବ୍ଲକରେ ଯେଉଁ ଥାନା ଗୁଡ଼ିକ ଅଛି, ଯେଉଁ ଲୋକମାନେ ଆସିକି ଅଭିଯୋଗ ଦିଅନ୍ତି, ବେଳେବେଳେ ଆମେ ବି ଦେଖିଛୁ ପୋଲିସ ତରଫରୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଯାହାଫଳରେ ଲୋକମାନେ ବାରମ୍ବାର ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥାନ୍ତି। ତ ସେମାନଙ୍କ ଉପରେ କିଛି ପ୍ରାୟୋରିଟି ସାର୍ ଦିଆଯିବ କି? କାରଣ ଗାଁ ଗଣ୍ଡା ଲୋକମାନେ କିଭଳି ଭାବେ ନ୍ୟାୟ ପାଇବେ?
ମୁଁ ଆପଣଙ୍କୁ ଆରମ୍ଭରେ ହିଁ କହିଲି, ଲୋକର ଯେଉଁ ବି ପ୍ରୋବ୍ଲେମ୍ ଅଛି ଯେ ପୋଲିସ ପାଖରେ ଗଲେ ଯେଉଁ ବି ପୋଲିସ ସହଯୋଗ କରିପାରିବ ଜରୁର କରିବ।
ସାର୍, ଶ୍ରୀମନ୍ଦିରକୁ ନେଇ କେମିତି ରହିବ?
କିନ୍ତୁ ସାର୍।
ଯେହେତୁ ନୀତିକାନ୍ତି ଏବଂ ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରି ଏ ତମାମ ପ୍ରସଙ୍ଗକୁ ନେଇ କେମିତି ରହିବ ପୋଲିସ?
ମୁଁ ଆପଣଙ୍କୁ କହିଲି କି ପୁରୀର ନୀତିକାନ୍ତି और ଏ ବିଷୟରେ ମୋର ବହୁତ ଜ୍ଞାନ ନାହିଁ, ସବୁ ବୁଝିଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି।
ସାର୍, ଅପରାଧ ଦମନ।
ହଁ, ଅପରାଧୀ और ଅପରାଧ ପାଇଁ ମୁଁ କ୍ଲିୟର କହିବି କି ଅପରାଧୀ और ଅପରାଧ ଦୁଇଟା ଉପରେ ବହୁତ ଆମର କଡ଼ା ଦୃଷ୍ଟି ରହିବ। ଯିଏ ଅପରାଧ କରିବ ଆଇନ ଅନୁସାରେ ତାଙ୍କର ଉପରେ ପ୍ରପର ଆକ୍ସନ୍ ନିଆଯିବ। ଯେଉଁ ବି ଆକ୍ସନ୍ ନେଇପାରିବ ସବୁ ଆକ୍ସନ୍ ତାଙ୍କର ଉପରେ ନିଆଯିବ। କ୍ରାଇମ୍ ନ କରିବା ତାଙ୍କର ପାଇଁ ବେଟର।
ସାର୍, କ୍ରିମିନାଲଙ୍କ ପାଇଁ ଆପଣଙ୍କ ଷ୍ଟେଟମେଣ୍ଟ କ'ଣ ରହିବ କ୍ରିମିନାଲ ମାନଙ୍କ?
କ୍ରିମିନାଲର ମୁଁ ସିଧା କହୁଛି, କ୍ରାଇମ୍ ନ କରିବା ତାଙ୍କର ପାଇଁ ବେଟର।
ସାର୍, ଗୋଟେ ପଟେ ପୋଲିସ ବିଭାଗ
ପୋଲିସ ବହୁତ ଭଲ କାମ କରିଛି ପୁରୀରେ ବିଭିନ୍ନ ଲେଭେଲରେ, ଚାହେ ସେ ଫନିର ଟାଇମ୍ ହଉ, ଚାହେ ଏବେର ଟାଇମ୍ ହଉ, ଚାହେ ଆପଣଙ୍କର ଯେଉଁ ବି ମନ୍ଦିରର ବିଭିନ୍ନ ଜିନିଷ ଅଛି ଯେଉଁ କାମ ଚାଲୁଛି, ସବୁ ଲେଭେଲରେ ପୁରୀ ପୋଲିସ ବହୁତ ଭଲ କାମ କରିଛି ଏବେ ପର୍ଯ୍ୟନ୍ତ ଯେଉଁ ମୋର ନଲେଜ ଅଛି।
ରଥଯାତ୍ରା।
ଆପଣ ଯେଉଁ କହୁଛନ୍ତି ସେ ଆଙ୍ଗଲକୁ ବି ଆମେ ଦେଖିବା और କ'ଣ କରିହେବ ଜରୁର କରିବା।
ସାର୍, ସିନିୟର ସିଟିଜେନଙ୍କ ସୁରକ୍ଷା ଆଉ ମହିଳାଙ୍କ ସୁରକ୍ଷା ପାଇଁ।
ସିନିୟର ସିଟିଜେନ୍, ମହିଳା, ଯେଉଁ ଟାଇମ୍ରେ ମୁଁ ଆପଣଙ୍କୁ କହିଲି କି ଆମେ ପୁରା ସମାଜ ପାଇଁ କାମ କରିବୁ, ସେ ସମାଜ ଭିତରେ ଅଛନ୍ତି।
ସାର୍, ପୋଲିସର ସଫଳତା ହେଉ ବା ବିଫଳତା ହେଉ, ଗଣମାଧ୍ୟମ ସବୁବେଳେ ପୋଲିସ ସହିତ ହିଁ ଅଛନ୍ତି। କିନ୍ତୁ ଅନେକ ସମୟରେ ଆମକୁ ସପୋର୍ଟ କରୁନାହାନ୍ତି, ପୋଲିସର ଅଧିକାରୀମାନେ ଆମକୁ ସପୋର୍ଟ କରୁନାହାନ୍ତି, ଦୂରତା ବଜାୟ ରଖୁଛନ୍ତି। ଅନେକ ସମୟରେ ଆମେ ଇନଫର୍ମେସନ୍ ଦେଲା ପାଇଁ ସେମାନେ ନେଉନାହାନ୍ତି ବା ସେମାନେ ଇନଫର୍ମେସନ୍ ମଧ୍ୟ ଦେଉନାହାନ୍ତି। ତ ଏଥିପାଇଁ।
ଦେଖନ୍ତୁ, ଆପଣଙ୍କର କିଛି ସ୍ପେସିଫିକ୍ ଏଲିଗେସନ୍ ଥିବ ସେ ଅଲଗା କଥା, ମୁଁ ଜାଣୁନାହିଁ। କିନ୍ତୁ ନର୍ମାଲରେ ଯେତିକି ମୁଁ ଜାଣୁଛି, ଯେଉଁଠି ଯେଉଁଠି ମୁଁ କାମ କରିଛି, ପୋଲିସ ସବୁ ଜାଗାରେ ଗଣମାଧ୍ୟମର ସହଯୋଗ କରେ, ଏଠି ବି କରିବ।
Thank you, sir.